ଆନନ୍ଦେ ଆନନ୍ଦେ ଏକବାର ହରି ଗୁରୁଦେବ ତ୍ରାହି କର ଜୟ ଅମନ ବିହାରୀ ହେ। ମନ ବୁଦ୍ଧି ଚେତା ଜୈନ ଗମନ୍ତି କି ବୁଦ୍ଧି କରିବି ହେ ଗୁରୁଦେବ
ଅମନ ବିହାରୀ ହେ। ଗୁରୁଦେବ ତ୍ରାହି କର ଜୟ ଅମନ ବିହାରୀ ହେ। ଗୁରୁଦେବ ଅମନ ବିହାରୀ ହେ।
ମନ ବୁଦ୍ଧି ଚେତା ଜୈନ ଗମନ୍ତି,
ମନ ବୁଦ୍ଧି ଚେତା ଜୈନ ଗମନ୍ତି,
କି ବୁଦ୍ଧି କରିବି ହେ ଗୁରୁଦେବ।
ହରି
କମିଗଲା।
ହରି।
ଶୁଭୁନି ଆଉ।
ଜଗଦମ୍ବା, ଜଗଦମ୍ବା, ଜଗଦମ୍ବା।
ଗୋଡ଼ ହାତ ଲମ୍ବା ଲମ୍ବା, ଖାଇବୁ ଚୁଡ଼ା କଦମ୍ବା, ତୋ ଉପରେ ପଡ଼ିବ ବୋମ୍ବା।
ଆରେ ଟେଲିଫୋନର ମଜା ଶହେ ଚତୁରାଇ, ସେଥିରେ କଥା କହୁଛି ଅଜା। ବାବା କେମିତି ମଜା, ଭାଲୁ ନାଚ କରେ ବଜାଇ ବାଜା।
ଭେଣ୍ଡି ଗୋଟିଏ ଡିଆ ରୋଗ, କାଛୁ କୁଣ୍ଡିଆ ଭଲ ପରିବା।
ଆଉ କଣ ତୋର ନଉଠି ପଇଲା? ସଡ଼କର ବାଁ ପଟେ ଚାଲ, ପହଁରା ଶିଖିବା ଭଲ। କୁକୁଡ଼ା ଅଣ୍ଡା ଖାଇଲେ ଦେହକୁ ବଳ ହବ। ଆଉ ତେଣ୍ଡାରେ ପାଣି ବୁହାଯାଏ।
ହାଇ ପାୱାର କ୍ୟାପିଟାଲ।
ବୋଲ ଶ୍ରୀମନ ଶ୍ରୀ ସତ୍ୟନାରାୟଣଙ୍କ ପ୍ରୀତି ଅରଥେ ସର୍ବେ ବୋଲ ଆନନ୍ଦ ବାର ହରି ହରି ବୋଲ। ବନ୍ଦେ ବିଶ୍ୱ କଲ୍ୟାଣମୟୀ ଜଗତ ଜନନୀ ମା ଶାରଦା ବରଦାଙ୍କ ପ୍ରୀତି ଅରଥେ, ମା ଗ୍ରାମ ଦେବତୀଙ୍କ ପ୍ରୀତି ଅରଥେ ସର୍ବେ ବୋଲ ଆନନ୍ଦ ବାର ହରି ହରି ବୋଲ। ଆଗନ୍ତୁକ ଦର୍ଶକ ଦର୍ଶିକା ବରେଣ୍ୟ ସୁଧୀ ସମାଜ ଏବଂ ଛୋଟ ବଡ଼ ଭାଇ ଭଉଣୀମାନଙ୍କର ସହିତ ଉପସ୍ଥିତ ଜନତା ତଥା ଏ ଅନୁଷ୍ଠାନ ଏବଂ ଅନୁଷ୍ଠାନର କର୍ମକର୍ତ୍ତା ମହୋଦୟଙ୍କର ଗ୍ରାମର, ଦେଶର, ବିଶ୍ୱର ସେହି ପ୍ରଭୁ ସତ୍ୟନାରାୟଣ ଆଗନ୍ତୁକ ଚଲାପଥରେ କୁସୁମ ବୃଷ୍ଟି କରନ୍ତୁ। ସର୍ବେ ବୋଲ ଆନନ୍ଦିକ ବାହାର ହରି ହରି ବୋଲ। ବୋଲନ୍ତୁ ଆହୁରି ଆନନ୍ଦ ବାର ହରି ହରି ବୋଲ।
ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଗଣେ ନାରାୟଣେ ରୁଦ୍ରାମ୍ବିକେ ଭାସ୍କରେ ତଥା ଭିନ୍ନ ଭିନ୍ନ କର୍ତ୍ତବ୍ୟಂ ପଞ୍ଚଦେବ ନମସ୍ତୁତେ। ସନ୍ତାକରಂ ବିଜଗ ସୈନ୍ୟ ପଦ୍ମନାଭಂ ସୁରେଶಂ ବିଶ୍ୱାଧାରଂ ଗଗନ ସଦୃଶଂ ମେଘବର୍ଣ୍ଣ ଶୁଭାଙ୍ଗಂ ଲକ୍ଷ୍ମୀକାନ୍ତଂ କମଳାନୟନଂ ଜଗର୍ବିଧାନଂ ଗମ୍ୟಂ ବନ୍ଦେ ବିଷ୍ଣୁ ଭବଭୟହରಂ ସର୍ବଲୋକୈକନାଥಂ ଖର୍ବସ୍ଥୂଳତନୁଂ ଗଜେନ୍ଦ୍ରବଦନଂ ଲମ୍ବୋଦରଂ ସୁନ୍ଦରಂ ପ୍ରସନ୍ନ ମଦଗଦାଲୁବ୍ଧମତି ଭବ୍ୟାଲୋଳଂ ଗଣସ୍ଥଳಂ ସନ୍ତାଘାତ ବିଦାରିତା ଦୁରୁଦ୍ରଂ ସିନ୍ଦୁରେ ଶୋଭାକରಂ ବନ୍ଦେ ଶୈଳସୁତା ସୁତଂ ଗଣପତି ସିଦ୍ଧି ପ୍ରଦ କାମଦାରି।
ହରି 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 ହା ଆଉ କାହା କର ଧରିବି ସଜନୀ ଗୋ, ଆଉ କାହା କର ଧରିବି। ଛାଡ଼ି ଗଲେ ଗୁଣମଣି, ଛାଡ଼ି ଗଲେ ଗୁଣମଣି, ମୁଁ ଝୁରି ଝୁରି ମରିବି, ଆଉ କାହା କର ଧରିବି ସଜନୀ ଗୋ।
ଆଉ କାହା କର ଧରିବି ସଜନୀ ଗୋ, ଆଉ କାହା କର ଧରିବି।
ଛାଡ଼ି ଗଲେ ଗୁଣମଣି,
ଛାଡ଼ି ଗଲେ ଗୁଣମଣି,
ଛାଡ଼ି ଗଲେ ଗୁଣମଣି, ମୁଁ ଝୁରି ଝୁରି ମରିବି, ଆଉ କାହା
କର ଧରିବି ସଜନୀ ଗୋ, ଆଉ କାହା କର ଧରିବି।
ତୁମର ମୁଁ ତୋହର ନ କରିବୁ ଅନ୍ତର,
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 ମାରୁଅଛି ପଞ୍ଚଶର,
ମାରୁଅଛି ପଞ୍ଚଶର,
ମାରୁଅଛି ପଞ୍ଚଶର, ଦହୁଅଛି ଶରୀର, ଆଉ କାହା ସଜନୀ ଗୋ ଧରିବି। ଛାଡ଼ି ଗଲେ ଗୁଣମଣି, ନ ହେବ ଭେଟ, ଆଉ କାହା କର ଧରିବି?
ସଜନୀ ଗୋ, ଆଉ କାହା କର ଧରିବି?
ରସବତୀ ରସିବ କାନ୍ତ କୋଳେ ବସିବ, ରସବତୀ ରସିବ
କାନ୍ତ କୋଳେ ବସିବା।
ରସବତୀ ରସି ଶିବ କାନ୍ତ କୋଳେ ବସିବ।
ରସବତୀ ରସିବା କାନ୍ତ କୋଳେ ବସିବା।
ଭଣେ ଉପେନ୍ଦ୍ର ଭଞ୍ଜ,
ଭଣେ ଉପେନ୍ଦ୍ର ଭଞ୍ଜ।
ଭଣେ ଉପେନ୍ଦ୍ର ଭଞ୍ଜ, ଚାରି ଚକ୍ଷୁ ମିଶିବ, ଆଉ କାହା କର ଧରିବି ସଜନୀ ଗୋ, ଆଉ କାହା କର ଧରିବି? ଛାଡ଼ି ଗଲେ ଗୁଣମଣି, ଛାଡ଼ି ଗଲେ ଗୁଣମଣି, ମୁଁ ଝୁରି ଝୁରି ମରିବି, ଆଉ କାହା କର ଗୋ, ଆଉ କାହା କର ଧରିବି?
ଝଙ୍କଡ଼େ ତୋ ସଦାବାସ ମା। ସିଂହ ବାହିନୀ ସାରଳେ ମମ କଣ୍ଠେ ନିବାସାୟ ମା। ଏ ମା ବାକ୍ୟ ଦେବୀ ନମସ୍ତୁତେ।
ସାର୍ କହିଲେ ମା ବାକ୍ୟ ଦେବୀ ନମସ୍ତୁତେ।
ସାର୍ କହିଲେ ବାକ୍ୟ ଦେବୀ ଲମ୍ବ କେତେ?
ନାଇଁ ରେ, ବାକ୍ୟ ଦେବୀ ନମସ୍ତୁତେ।
ଆଉ ଲମ୍ବାସ୍ତୁତେ।
ବାକ୍ୟ ଦେବୀ ନମସ୍ତୁତେ।
ରାଧା ଗୋବିନ୍ଦ ବୋଲି ପଳାରେ ପରାଣ। ରାଧା ଗୋବିନ୍ଦ ବୋଲି ପଳା ରାଧା ଗୋବିନ୍ଦ ବୋଲି ପଳାରେ ପରାଣ ତୁ ପଳାରେ। ରାଧା ଗୋବିନ୍ଦ ରାଧା ଗୋବିନ୍ଦ ବୋଲି
ଗୋବିନ୍ଦ ବୋଲି ପଳା।
ରାଧା ଗୋବିନ୍ଦ ବୋଲି ପଳାରେ ପରାଣ ତୁ, ରାଧା ଗୋବିନ୍ଦ ବୋଲି। ଲେଖିଲେ ସଜଳ ଜଳଦ ନୀଳମ ଦର୍ଶିତ ଦାର ନୀଳମ କରତଳ ଧୃତ ଶୈଳମ ବେଣୁନା ଦେଇ ରସାଳମ ବ୍ରଜ ଜନ କୁଳମ ପାଳମ କାମିନୀ କେଳି ଲୋଳମ କଳିତ ଲଳିତ ମାଳମ ନୌମି ଗୋପାଳ ବାଳ।
ହଁ ହଁ। ନୌମି ବାଳଂ।
ଗୋପାଳ।
ମମାରାଧ୍ୟ ଚିର ସମାନାସ୍ପଦ ସାହିତ୍ୟାନୁରାଗୀ ସୁଧୀ ଦର୍ଶକ ସମାଜ, ପୁରାଣ ତୋଷିନୀ ମା ମାଉସୀ କୁନା କୁନି ଭାଇ ଭଉଣୀ ଯେତେ, ହେ ଆତ୍ମିକ ମହୋଦୟ, ସାଂସ୍କୃତିକ ଅନୁଷ୍ଠାନରେ ଛୋଟ ହେଉ ବଡ଼ ହେଉ ଜଣେ ଜଣେ କଳାକାର ହିସାବରେ ଆମେ ଯେତେବେଳେ ମଞ୍ଚାସୀନ, ଭଗବତ ଚିନ୍ତା ଚେତନା ଭିତରେ ଛୋଟିଆ ଜୀବନରେ ଯେତିକିଟି ସଂକଳନ କରିଛୁ ତା ସୀମା ସରହଦ ଭିତରେ ଦ୍ୱିପଦ ପ୍ରଭୁ କଥା।
ଆଜ୍ଞା, ଅନେକ ଅପେକ୍ଷା କରୁଛି। ମହୋଦୟ। ଆଜ୍ଞା ଆଜ୍ଞା। ହଁ, ବେଶ। ପ୍ରଭୁ କଥା, ପ୍ରଭୁ କଥା।
ଚିରବରେଣ୍ୟ ଠାକୁର ଲୀଳା ପୁରୁଷୋତ୍ତମ ଭଗବାନ କୃଷ୍ଣଙ୍କ ସମ୍ପର୍କରେ କହିବାକୁ ଗଲାବେଳେ ଆପଣମାନଙ୍କର ଭକ୍ତ କବି ବିଲୁଆ ମଙ୍ଗଳ କହିଲେ, ହେ ଗୋପାଳ ବାଳକ, ମୁଁ ଆପଣଙ୍କୁ ନୌମିକି ନମସ୍କାର କରୁଛି।
ଆଜ୍ଞା ଆଜ୍ଞା। ଆଜ୍ଞା। ନମସ୍କାର କରୁଛି।
ବହିଟି ହେଲା କୃଷ୍ଣ କର୍ଣ୍ଣାମୃତମ, କବି ହେଲେ ଭକ୍ତ କବି ବିଲୁଆ ମଙ୍ଗଳ।
ଆଜ୍ଞା। ବିଲ୍ୱମଙ୍ଗଳ।
ପ୍ରଭୁ ଆପଣ କିମ୍ଭୂତ?
କିମ୍ଭୂତ।
କହିଲେ ସଜଳ ଜଳଦ ନୀଳମ।
ନୀଳಂ।
ସଜଳ ଜଳଦ କହିଲେ ନୂଆ ମେଘ।
ଆଜ୍ଞା।
ହେ ବିଶ୍ୱପତି, ନୂଆ ମେଘ ଭଳି ଆପଣଙ୍କର ରୂପଟା ନୀଳ।
ହଁ, ନୀଳ।
ତାହେଲେ ପ୍ରଭୁଙ୍କର ରୂପକୁ ନୀଳ ବୋଲି ଯେତେବେଳେ ସମ୍ବୋଧନ କରିଛନ୍ତି ଆପଣମାନଙ୍କର ଭକ୍ତ କବି ବିଲୁଆ ମଙ୍ଗଳ, ସେ କଥାକୁ ସମର୍ଥନ କଲେ ଆପଣମାନଙ୍କର ଭୂତପୂର୍ବ ବାଚସ୍ପତି ଅଧ୍ୟାପକ ଆର୍ତ୍ତବଲ୍ଲଭ ମହାନ୍ତି।
ଆଜ୍ଞା। କିଏ ସେ? ଆଜ୍ଞା,
ସେ କହିଲେ ବାସ୍ତବିକ ଯାହା କହିଲେ ବିଲୁଆ ମଙ୍ଗଳ ତାହା ଠିକ।
ଠିକ ସେଇଟା।
କହିଲେ ଇନ୍ଦ୍ର ନୀଳମଣି ତନୁ ଦେଖିଦେଲା ବେଳେ ଲାଜେ ଥୋଇ ଦେବ ଆହା ଥୋଇ ଥୋଇ ଦେବ। ଆର୍ତ୍ତବଲ୍ଲଭ ମହାନ୍ତି କହିଲେ ରେ ପ୍ରିୟ ସହି, ଅତନୁ କହିଲେ କନ୍ଦର୍ପ, କନ୍ଦର୍ପ ସିନା ଏକ, ଯଦି କୋଟି କନ୍ଦର୍ପ ଏକତ୍ରିତ ହୁଅନ୍ତି ମଧ୍ୟ ଏ ରୂପ ସାଙ୍ଗରେ ସମାନ ହେବେନି।
ଆଜ୍ଞା। ହଁ, ହେବେନି।
ତାହେଲେ ସେ ରୂପଟା କେମିତି?
କେମିତି?
କହିଲେ ଇନ୍ଦ୍ର ନୀଳମଣି ତନୁ, ଇନ୍ଦ୍ର ନୀଳମଣି ଭଳି ସେ ରୂପଟା ହେଉଛି ନେଳିଆ, ଯାହାକୁ ଭକ୍ତ କବି ବିଲ୍ୱ ମଙ୍ଗଳ କହିଲେ ନୀଳ, ଆର୍ତ୍ତବଲ୍ଲଭ ମହାନ୍ତି ମଧ୍ୟ କହିଲେ ନୀଳ।
ଆଜ୍ଞା। ହଁ, ନେଳିଆ। ଆଜ୍ଞା। ନୀଳ।
କହିଲେ କୁସୁମ ଧନୁକୁ ଫୋପାଡ଼ି ଦେଇ କନ୍ଦର୍ପ ଥକା ହେଇ ବସି ପଡ଼ିବ।
ହଁ ଆଜ୍ଞା।
ତାହେଲେ ଏଡ଼େ ସୁନ୍ଦର ରୂପ ଯାହାକୁ ଆର୍ତ୍ତବଲ୍ଲଭ ମହାନ୍ତି କହିଲେ ନୀଳ, ସେ କଥାକୁ ସମର୍ଥନ କଲେ ପୁଣି ଆଉ ଜଣେ ପୁଅ, ଏ ଓଡ଼ିଶା ମାଟିର ବରେଣ୍ୟ ପ୍ରତିଭା, ପୁରୀ ଜିଲ୍ଲାର ଗର୍ବ ଗୌରବ, ଆପଣମାନଙ୍କର କେନ୍ଦୁବିଲ କବି ଭକ୍ତ କବି ଜୟଦେବ।
ଆଜ୍ଞା। ଆଜ୍ଞା। ଜୟଦେବ କହିବେ ଆଉ।
ବହି ହେଲା ଗୀତ ଗୋବିନ୍ଦ। ସେ କହିଲେ ବାସ୍ତବିକ ପ୍ରଭୁ ହଉଛି ନେଳିଆ।
ଆଜ୍ଞା। ନେଳିଆ ଆଉ।
କହିଲେ ଚନ୍ଦନ ଚର୍ଚ୍ଚିତ ସେ ନୀଳ କଳେ ବର ପି ପ୍ରଭୁ ଚନ୍ଦନ ଚର୍ଚ୍ଚିତ ନୀଳ ଆଜି କେଳି କେଳି ସ୍ମିତା ଶାଳୀ ଚନ୍ଦନ ଚର୍ଚ୍ଚିତ ନୀଳ ଆଉ ଆପଣମାନଙ୍କର ଭକ୍ତ କବି ଜୟଦେବ କହିଲେ ସେ ରୂପଟା ହଉଛି ନେଳିଆ, ଚନ୍ଦନ ବୋଳା ଶରୀର, କଳେବରଟା ନୀଳ।
ନେଳିଆ। ଆଜ୍ଞା। ହଁ।
ହେ ବନମାଳୀ, ଆପଣ ପୀତବସନ ହଳଦିଆ ବସ୍ତ୍ର ପିନ୍ଧନ୍ତି।
ପ୍ରଭୁ। ପିନ୍ଧନ୍ତି।
ତାହେଲେ କେନ୍ଦୁବିଲ୍ୱ କବି ଜୟଦେବ କହିଲେ ନୀଳ, ଆର୍ତ୍ତବଲ୍ଲଭ ମହାନ୍ତି କହିଲେ ନୀଳ, ଆପଣମାନଙ୍କର ଭକ୍ତ କବି ବିଲ୍ୱମଙ୍ଗଳ କହିଲେ ନୀଳ।
ଆଜ୍ଞା। ହଁ। ତିନି ଜଣ କହିଲେଣି।
ଇଏ ତିନି କବି ଯେତେବେଳେ କହିଲେ ନୀଳ, ଏ କଥାକୁ ସମର୍ଥନ କଲେନି ଆପଣମାନଙ୍କର ଗୋପାଳକୃଷ୍ଣ ପଟ୍ଟନାୟକ।
ଆଜ୍ଞା। ପଟ୍ଟନାୟକ।
ସେ କହିଲେ ଦିଶୁଅଛି କେଡ଼େ ସଞ୍ଚଲ ମୋର କଳା କାହିଁ।
କଳା କାଇଁଚ।
ତାହେଲେ କଳା କାଇଁଚ, କଳା ସୁବର୍ଣ୍ଣ ବୋଲି ଭଗବାନ କୃଷ୍ଣକୁ ସମ୍ବୋଧନ କରାହେଇଛି।
ଆଜ୍ଞା। ଆଜ୍ଞା।
ତାହେଲେ ପ୍ରଭୁର ରଙ୍ଗଟା କଣ ନା ଦେଖିବାକୁ କଳା।
କଳା ଆଉ।
ଇଏ ଯେତେବେଳେ କହିଲେ କଳା, ଆପଣମାନଙ୍କର ଏ ତ ଭକ୍ତ ଚରଣ ସିଏ ମଧ୍ୟ କହିଲେ ନାଇଁ ମ, ସେ ସବୁ ମଥୁରାବାସୀ ଦେଖିଛନ୍ତି ପ୍ରଭୁର ରଙ୍ଗ କଳା, ତମେ ନୀଳ କହିଲେ କେମିତି ହବ?
ହଁ। ଆଜ୍ଞା। ହବନି।
କହିଲେ କଳା କଳେବର କହ୍ନାଇ ସଙ୍ଗେ,
ରୋହିଣୀ ସୁତା ରୋହିଣୀ ସୁତା ରୋହିଣୀ ସଙ୍ଗେ ରୋହିଣୀ ସୁତା
କଳା କଳେବର କହ୍ନାଇ
ସଙ୍ଗେ ରୋହିଣୀ ସୁତା ରୋହିଣୀ ସୁତା ରୋହିଣୀ ସଙ୍ଗେ ରୋହିଣୀ ସୁତା।
କରନ୍ତି ମଥୁରା ବିଜୟ ଦାଣ୍ଡେ।
ଦେଖ ସଙ୍ଗାତ ଦେଖ ସଙ୍ଗାତ ଦେଖ।
କଳା କଳେବର କହ୍ନାଇ ସଙ୍ଗେ ରୋହିଣୀ ସୁତ, ରୋହିଣୀ ସୁତ ଭଗବାନ ବଳରାମଙ୍କ ସାଙ୍ଗରେ କହ୍ନେଇ ଯେତେବେଳେ ମଥୁରା ବିଜୟ କରୁଥିଲେ, ସବୁ ମଥୁରାବାସୀ ଦେଖିଛନ୍ତି।
ଆଜ୍ଞା। ହଁ। ଆଜ୍ଞା। ହଁ।
ଗଙ୍ଗା ଯମୁନା ଦୋଟି ଧାର ବହି ଆସୁଛି କି?
କି?
ଗଙ୍ଗା ଦେଖିବାକୁ ଧଳା, ଯମୁନା ଦେଖିବାକୁ କଳା।
ଆଜ୍ଞା। କଳା।
ତାହେଲେ କଳା ବୋଲି ଯଦି କୃଷ୍ଣକୁ ସେ କହିଲେ, କହିଲେ ସବୁ ମଥୁରାବାସୀ ଦେଖିଛନ୍ତି କଳା, ତମେ ନୀଳ କହିଲେ କେମିତି ହବ?
ଆଜ୍ଞା। କଳା। ହବନି।
ଇଏ ଯେତେବେଳେ କହିଦେଲେ ଏ ତ କଳା, ଆପଣ ମାନଙ୍କର ଘଣ୍ଟ କବି ମହାପାତ୍ର ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର ସିଏ କହିଲେ ବାସ୍ତବିକ ପ୍ରଭୁର ରଙ୍ଗଟା ହଉଛି କଳା।
ଆଜ୍ଞା। ଆଜ୍ଞା। କଳା ତ।
କହିଲେ ଦଳିତାଞ୍ଜନ ପ୍ରକାର ଆହା
ଗତି କରୁ ଚିରତର ହେ ଲଳିତା ପ୍ରକାର ଗତି କରୁ ଚିରତର ହେ ଗୋକୁଳ କୁଳବତାର ଆୟୁଧ ବେଣୁ ଆୟୁଧ ବେଣୁ ରେ ବେଣୁ ଆୟୁଧ ବେଣୁ।
ହଉ ଗୋକୁଳ ତାର ଶିରୋମଣି କି ପୁଛ ଶିରୁଦମଣି ମୁଣ୍ଡ
ହୃଦମଣି ମୁଣ୍ଡ ପୁଛ ହେ ଶିରମଣି କାକି ପୁଛ ହୃଦମଣି ମୁଣ୍ଡ ପୁଛ ହେ।
ତନୁ ଭୂଷଣ ସାଧନୁ ଚରଣ ରେଣୁ ଆହା ବ୍ରଜ ଜବା
ଧରିଲ ପଟ ବ୍ରଜ ଜବା ଧରିଲ ପଟ
ବ୍ରଜ ଜବା ଧରିଲ ପଟ
ପଟ ବ୍ରଜ ଜବା ଧରିଲ ପଟ।
ଆଦି ଧେନୁ ବକା ହତ୍ୟା ଭାର ବୁହାସ। ଯଦୁମଣି ମହାପାତ୍ର କହିଲେ ଦଳିତାଞ୍ଜନ ପ୍ରକାର।
ଆଜ୍ଞା।
ଅଞ୍ଜନ କହିଲେ ଆଜ୍ଞା କଳା, କଳାକୁ ଦଳିଲେ ଯେମିତି ଚିକଣ କଳା ଦିଶେ, ଭଗବାନ କୃଷ୍ଣଙ୍କ ରୂପଟା ସେମିତି ଚିକଣ କାଳିଆ।
ହଁ। ଆଜ୍ଞା। କାଳିଆ ଆଉ।
ତାହେଲେ ଇଏ ଯେତେବେଳେ କହିଲେ କଳା, ଆମେ କହିଲେ ନୀଳ କେମିତି ହବ? ସେଇଠି ଆପଣମାନଙ୍କର ଏପଟେ ତିନି ତିନି କବି ଯେତେବେଳେ ପ୍ରତିଦ୍ୱନ୍ଦିତା ସୃଷ୍ଟି କଲେ, କହିଲେ ଏତେ କଥା ନାହିଁ, ତା ମାକୁ ପଚାର, ମା କହିବ ପୁଅର ରଙ୍ଗ କଣ।
ହବନି। ଆଜ୍ଞା। ମାକୁ ପଚାର, ମା କହିବ ନା।
ଆପଣମାନଙ୍କର ବାଲିଆ କବି ଅଭିମନ୍ୟୁ ସାମନ୍ତସିଂହାର ସିଏ ଗୋଟାଏ ପଦ କହିଲେ ବାସ୍ତବିକ ମା ଯଶୋଦା ସେଦିନ ବିଳାପ କରିଛନ୍ତି, ଭଗବାନ କୃଷ୍ଣ ଜଙ୍ଗଲରୁ ଆସିବାରେ ଟିକେ ଡେରି ହେଇଗଲା।
ଆଜ୍ଞା। ହଁ।
16,000 ଗୋପୀଗଣ ନଥିଲେ, ବାପା ନନ୍ଦ ବୁଢା ନଥିଲେ, ଅଷ୍ଟ ସଖା ନଥିଲେ, ଅଷ୍ଟ ସଖୀ ନଥିଲେ, କିନ୍ତୁ ଜଣଙ୍କ ହୃଦୟ ତରଳିଗଲା, ସେ ହଉଛି ମା।
ଥିଲେ। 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 ମା ନା।
ମା ଖୋଜୁଛି ମୋ ପୁଅ କାହିଁକି ଆସିଲାନି। ତାହେଲେ ସେ ପଦଟି ଗୀତ ଆପଣମାନଙ୍କର ଅଭିମନ୍ୟୁ ସାମନ୍ତସିଂହାର କହିଲେ, କହିଲେ ନିଧନ
ଆଜ୍ଞା।
ଖାଇ ମୋର ନିଧନ ଖାଇ ମୋର
ଆହା ଦରିଦ୍ର ପସରା
ଦରିଦ୍ର
ଅନ୍ଧର ମାଣିକ, ଏ ଯାଏଁ ତୁ କାହିଁକି ଗୋଗୋଷ୍ଠରୁ ଆସିଲୁନି?
ହଁ,
ତାହେଲେ ମା ଯଦି କହୁଛି ପୁଅ କଳା, ଆମେ କହିଲେ ନୀଳ କେମିତି ହବ?
ଫେରିଲୁନି କାହିଁକି? ଆଜ୍ଞା, ହବନି, ହବନି।
ତାହେଲେ ସେ ରଙ୍ଗଟା କଳା ହେଇଯାଉ।
କଳା କଳା।
ଇଏ ଯେତେବେଳେ କହିଲେ କଳା, ଅଭିମନ୍ୟୁ ସାମନ୍ତ ସିଂହାର ଏ କଥାକୁ ସମର୍ଥନ କଲେନି ଆପଣମାନଙ୍କର ଜଗନ୍ନାଥ ଦାସ, ପଞ୍ଚସଖା ସାହିତ୍ୟ ଯୁଗର ଜଣେ ଆଲୋକପାତୀୟ ସ୍ତମ୍ଭ ମହାପୁରୁଷ ଅତିବଡ଼ି ଜଗନ୍ନାଥ ଦାସ, ଓଡ଼ିଆ ଭାଗବତ।
ଆଜ୍ଞା, ହଁ ହଁ,
କହିଲେ ନା ନାଇଁ କଳା ନା ନୀଳ, ଏ ଦିଟି ଯାକ ରଙ୍ଗ ଭୁଲ।
ଆଜ୍ଞା ଆଜ୍ଞା, ମନା କଲେ। ହଁ,
କହିଲେ ଦ୍ୱାପର ଯୁଗେ ଭଗ ଆଉ ପୀତ ବସନ ଶ୍ୟାମ। ଦ୍ୱାପର ଯୁଗରେ ଭଗବାନ କୃଷ୍ଣଙ୍କ ରୂପଟା ଶ୍ୟାମଳ, କଳା ନୀଳ ଦିଟା ଯାକ ରଙ୍ଗ ମିଶିଲେ ଯାହା ସେ ରଙ୍ଗଟା ହଉଛି ସେଇଆ।
ଶ୍ୟାମଳ। ଆଜ୍ଞା, ଠିକ ସେଇଆ। ଆଉ ଶ୍ୟାମଳ।
ତାହେଲେ ସେ ରଙ୍ଗଟା ହଉଛି ଶ୍ୟାମଳ। ତମେ ନୀଳ କହିଲେ ହବନି ନା କଳା କହିଲେ ହବନି।
ନାଇଁ, ହବନି।
ତାହେଲେ ଏ ଶ୍ୟାମଳ ବୋଲି ସମର୍ଥନ କଲେ ଆଉ ଜଣେ କବି ଆପଣମାନଙ୍କର ବନମାଳୀ ଦାସ।
ଆଜ୍ଞା,
ବନମାଳୀ ପଦ୍ୟାବଳୀରେ କହିଲେ, ପ୍ରଭୁ ଭଗବାନ କୃଷ୍ଣଙ୍କର ରୂପଟା ବାସ୍ତବିକ ଶ୍ୟାମଳ।
ହଁ, ଶ୍ୟାମଳ। ଆଉ
ଏକତାଳି ଓଡ଼ିଶୀ ପଦଟିଏ। ସିଏ କହିଲେ ବାସ୍ତବିକ ଶ୍ୟାମଳ କେମିତି?
ଓଡ଼ିଶୀ, ଓଡ଼ିଶୀ କେମିତି?
କହିଲେ ଶ୍ୟାମଳ ଗାତେ ଆହା ପଡ଼ି ପଡ଼ିବା ତାର ଜଡ଼ିଲା ରେ ଇଏ ପଡ଼ିଲା ରେ। ତାହେଲେ ପ୍ରଭୁର ରଙ୍ଗଟା ହଉଛି ଆଜ୍ଞା ଶ୍ୟାମଳ।
ଯାଇଛୁ ଯାଇଛୁ। ଶ୍ୟାମଳ। ଆଉ
ଇଏ ଯେତେବେଳେ କହିଲେ ଶ୍ୟାମଳ, ଆପଣ ମାନଙ୍କର ଜଗନ୍ନାଥ ଦାସ କହିଲେ ଶ୍ୟାମଳ, ବନମାଳୀ ଦାସ କହିଲେ ଶ୍ୟାମଳ।
ଆଜ୍ଞା ଆଜ୍ଞା, ଶ୍ୟାମଳ।
ଇଏ ଦୁଇ କବି ଯେତେବେଳେ କହିଲେ, ଆପଣ ମାନଙ୍କର କିଶୋର ଚନ୍ଦ୍ରାନନ ଚମ୍ପୁ, କବି ସୂର୍ଯ୍ୟ ବଳଦେବ ରଥ କହିଲେ ବାସ୍ତବିକ ଶ୍ୟାମଳ।
ଚମ୍ପୁ। ଆଜ୍ଞା, ଶ୍ୟାମଳ କାହିଁକି?
କାହିଁକି? କହିଲେ ଶ୍ୟାମ ହେ ମୁଁ ଗଲିଟି ଅତସୀ କୁସୁମ ସମ ଶ୍ୟାମ ଅଳି ତୁମ୍ଭରାଣୀ ଆହା ସହିଷ୍ଣୁ ତେଣେ ଅବସତ ଆହା ନିବେଦନ କଲିଟି ଅତସୀ କୁସୁମ ଶ୍ୟାମ। କହିଲେ ହେ ଶ୍ୟାମ, ଆପଣ ଅତସୀ କୁସୁମ ସମ।
ହଁ, ସମ।
ତାହେଲେ ଏଠି କବି ସୂର୍ଯ୍ୟ କହିଲେ ଅତସୀ କୁସୁମ କହିଲେ ପେଶୁ ଫୁଲ।
ଆଜ୍ଞା, ହଁ, ଠିକ ସେଇଆ।
ପେଶୁ ଫୁଲ ରଙ୍ଗ ଯାହା, ପ୍ରଭୁର ରଙ୍ଗ ସେଇଆ। ପେଶୁ ଫୁଲ ଦେଖିବାକୁ ଆଜ୍ଞା ଶ୍ୟାମଳ।
ଆଜ୍ଞା,
ତାହେଲେ ଭଗବାନ କୃଷ୍ଣ କାହିଁକି ନୀଳ ହେବେ, କାହିଁକି କଳା ହେବେ?
ଏ ନାହିଁ, ଶ୍ୟାମଳ ତ।
ସେ ରଙ୍ଗଟା ଶ୍ୟାମଳ, ତାହେଲେ ଶ୍ୟାମଳ ହେଇଯାଉ।
ହଁ, ହେଇଯାଉ।
କିନ୍ତୁ ଆଉ ଜଣେ କବି ବାହାରିଲେ, କହିଲେ ନାଇଁ ସେଇଟା ଶ୍ୟାମଳ ନୁହଁ। ବହିଟି ହେଲା ଶ୍ରୀକୃଷ୍ଣ ଲୀଳାମୃତ ରହସ୍ୟ, କବି ହେଲେ ଲୋକନାଥ ବିଦ୍ୟାଧର।
ଆଜ୍ଞା,
କହିଲେ ପାଞ୍ଚଲ ରୂପେ କି ପ୍ରକାଶ ଆଉ ଜୀବନ ଜୀବନ ଭୂତକୁ ଦିଶି। ପାଞ୍ଚଲ ରୂପେ କି ପ୍ରକାଶ ଜ୍ୟୋତି ଜୀବନ ଆତ୍ମା। କହିଲେ ପ୍ରଭୁ ଧରାଧାମରେ ଯେତେବେଳେ ଅବତୀର୍ଣ୍ଣ ହୁଅନ୍ତି ଶତ୍ରୁକୁ ବିନାଶ କରି ଧର୍ମ ସଂସ୍ଥାପନା କରିବା ପାଇଁ ତା ରଙ୍ଗଟା ହଉଛି ଧୂସର ବର୍ଣ୍ଣ, ପାଉଁଶିଆ।
ହଁ, ଆଜ୍ଞା, ବାସ୍, ହଁ, ଆଜ୍ଞା।
ତାହେଲେ ସେ କଳା ନୀଳ ଶ୍ୟାମଳ କାହିଁକି ହେବେ?
ଏ ନାଇଁ ନାଇଁ, ହେଇଯାଆନ୍ତୁ।
ପାଉଁଶିଆ ବର୍ଣ୍ଣ ହେଇଯାଉ। ପାଉଁଶିଆ କଥାକୁ ମନା କଲେ ଆଉ ଜଣେ କବି, ସିଏ ଆପଣମାନଙ୍କର ଅଚ୍ୟୁତାନନ୍ଦ।
ଶିଖି ଆଜ୍ଞା।
ପଞ୍ଚସଖା ସାହିତ୍ୟ ମନା କରିଦେଲେ ଅଚ୍ୟୁତାନନ୍ଦ ମହାପୁରୁଷ।
ହଁ ହଁ,
କହିଲେ ନାଇଁ ପାଉଁଶିଆ ନୁହଁ, ଦେଖିବାକୁ ସମ୍ପୂର୍ଣ୍ଣ ଲାଲ।
ଲାଲ।
କହିଲେ ଷଡ଼ଚକ୍ର ଭେଦି ପାରି ଭେଦ କରିବୁ ଯଦି ସେ ରୂପକୁ ତୁ ଦେଖିବୁ, ତାହେଲେ ସେ ରୂପ କଣ ନା ଲୋହିତ ବର୍ଣ୍ଣ କହିଲେ ଲାଲ, ତାହେଲେ ପ୍ରଭୁର ରଙ୍ଗ ହଉଛି ନାଲିଆ, ନାଲିଆ ହେଇଯାଉ।
ଆଜ୍ଞା। ଲାଲ। ନାଲିଆ ତ। ହେଇଯାଉ।
କିନ୍ତୁ ଏ ରୂପକୁ ମନା କଲେ ଆଉ ଜଣେ କବି ଆପଣମାନଙ୍କର ଚୈତନ୍ୟ ମହାପ୍ରଭୁ ଚୈତନ୍ୟ ଚରିତାମୃତ, ସିଏ କହିଲେ ନାଇଁ, ସେ ରୂପ କଳା ନୁହଁ, ଶ୍ୟାମଳ ନୁହଁ, ନୀଳ ନୁହଁ, ପାଉଁଶିଆ ନୁହଁ, ନାଲିଆ ମଧ୍ୟ ନୁହଁ, ସେ ରଙ୍ଗଟା ହଉଛି ସମ୍ପୂର୍ଣ୍ଣ ସୁବର୍ଣ୍ଣ ଭଳି ରୂପ।
ଆଜ୍ଞା। ହଁ। ନାହିଁ। ନାହିଁ। ହଁ। ହଁ। ମନା କଲେ। ହଁ।
କହିଲେ ଚମ୍ପା ବରନାର କୃଷ୍ଣ ରୂପ ହେତ ଥିଲେ,
ଚମ୍ପା ବରନାର କୃଷ୍ଣ ରୂପ ହେତ ଥିଲେ,
ଚମ୍ପକ କଦମ୍ବ ନିଚ ଏ ସେ ରୂପ ବୋଲେ। ଚମ୍ପା ଫୁଲ ରଙ୍ଗ ଯାହା ପ୍ରଭୁଙ୍କ ରଙ୍ଗ ସେଇଆ।
ଠିକ ସେଇଆ।
ତାହେଲେ ସୁବର୍ଣ୍ଣ ଭଳି ରୂପ ହଉଛି ପ୍ରଭୁ କୃଷ୍ଣଙ୍କର।
ଆଜ୍ଞା।
ତାହେଲେ ଇଏ ଯେତେବେଳେ କହିଲେ ସୁବର୍ଣ୍ଣ ଭଳି, ତାହେଲେ ସୁବର୍ଣ୍ଣ ଭଳି ରୂପ ହେଇଯାଉ।
ହଁ। ହେଇଯାଉ।
କିନ୍ତୁ ଆପଣମାନଙ୍କର ସନ୍ଥ କବି ଭୀମ ଭୋଇ କହିଲେ ଏତେ ରୂପ ରଙ୍ଗ ତାକୁ କଣ ଦଉଛ?
ଆଉ
ସେ ଅଣାକାର ଅନାଦି ଅବ୍ୟକ୍ତ ପୂର୍ଣ୍ଣ ବ୍ରହ୍ମ, ତା ରୂପ ବର୍ଣ୍ଣ ଭେଦ କିଛି ନାହିଁ, ତାହେଲେ ଏତେ ରୂପ ଆସିଲା କୋଉଠୁ?
ହଁ।
ସିଏ ସିଧା କହିଦେଲେ, କହିଲେ ନା ସହସ୍ର ହାଣ୍ଡି ଏକା ପାହାଡ଼କେ କାମ ବଢେଇ ଦେଲେ।
ହଁ।
କହିଲେ ରୂପ ରେଖ ନାହିଁ ଶୂନ୍ୟ ଦେହି ଅଛ,
ରୂପରେ ନାହିଁ ଶୂନ୍ୟ ଦେଇ ଅଛାଉ ଦେହଇ,
ସେ ତ ବରସୁଛି ଜଳ ନଥାଇ, ଆହା
ପବନ ନାହିଁ ନଦୀ କୂଳ,
ବଢୁଅଛି
ନାହିଁ ନଦୀ କୂଳ।
ଆହା ଉଲୁକା ପାତ ଧାରା ବହି, ସେ ତ ଉଲୁକା। ତାହେଲେ ରୂପ ବର୍ଣ୍ଣ ଭେଦ କିଛି ନାହିଁ।
ନାଇଁ ନାଇଁ।
ଭୀମ ଭୋଇ ଯେତେବେଳେ କହିଲେ ରୂପ ବର୍ଣ୍ଣ ଭେଦ ନାହିଁ, ଆପଣ ମାନଙ୍କର ଶିଶୁ ଅନନ୍ତ କହିଲେ ସର୍ବ ଘରେ ସେ କୁଣିଆ ହୁଅନ୍ତି,
ଆଜ୍ଞା।
ସର୍ବ ଘରେ ସେ କୁଣିଆ ହୁଅନ୍ତି,
ବନ୍ଧୁ ବୋଲି କେହି ଜାଣି ନାହାନ୍ତି।
ବନ୍ଧୁ ବୋଲି କେହି
ସମସ୍ତଙ୍କ ଘରେ କୁଣିଆ, ଆପଣଙ୍କ ଘରେ କୁଣିଆ, ମୋ ଘରେ କୁଣିଆ, ଜଗତରେ ସମସ୍ତଙ୍କ ଘରେ କୁଣିଆ, କିନ୍ତୁ ବନ୍ଧୁ ବୋଲି ଆମେ ତାକୁ କେହି ଚିହ୍ନି ନା।
ଆଜ୍ଞା। ହଁ। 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 ଚିହ୍ନି ତ କେହି।
କାହିଁକି ଚିହ୍ନି ପାରୁନେ? ନା ତାର ରୂପ ନାହିଁ, ବର୍ଣ୍ଣ ନାହିଁ, କିଛି ନାହିଁ।
ହଁ। ନାହିଁ। କିଛି ନାହିଁ, ଚିହ୍ନା।
ଯଦି ରୂପ ବର୍ଣ୍ଣ ଥାନ୍ତା ତାହେଲେ ଆମେ ତ ଚିହ୍ନନ୍ତେ।
ହଁ।
ତାହେଲେ ଇଏ ମଧ୍ୟ କହିଲେ ରୂପ ବର୍ଣ୍ଣ ଭେଦ କିଛି ନାହିଁ।
ଚିହ୍ନନ୍ତେ। ନାହିଁ।
ତାହେଲେ ସିଏ କହିଲେ ରୂପ ଅଛି, ଇଏ କହିଲେ ରୂପ ନାହିଁ।
ନାହିଁ।
ତାହେଲେ ରୂପ ଅଛି ନା ରୂପ ନାହିଁ?
ହଁ।
ଆପଣମାନଙ୍କ ଶ୍ରୀମଦ୍ ଭଗବତ ଗୀତା ସିଏ କହିଲେ ଯେ ଯଥା ମାଂ ପ୍ରପଦ୍ୟନ୍ତେ ତାଙ୍କ ତଥୈବ ଭଜାମି।
ଭଜାମ୍ୟହମ୍।
କହିଲେ ଯିଏ ଯୋଉ ରୂପରେ ଯୋଉ ଗୁଣରେ ଯେମିତି ଭାବରେ ତାକୁ ଭାବିଛି, ସେ କାମନା କଳ୍ପ ବୃକ୍ଷ ତା ମୂଳରେ ବସି ଯଦି ଭାବିବେ ରୂପ ଅଛି ନା ଅଛି, ରୂପ ନାହିଁ ନାହିଁ, ତ ରୂପ ଅଛି କି ରୂପ ନାହିଁ?
ହଁ। ବେଶ। ହଁ। ଅଛି। ତ ନାହିଁ ନାହିଁ।
ବ୍ୟାସଦେବ କହିଲେ ଯିଏ ଯେମିତି ଭାବିଛି ତାକୁ ସେମିତି ଦେଖାଦେଇଛି।
ହଁ। ଦେଖା ଦେଇଛି ପ୍ରଭୁ।
ତାହେଲେ ରୂପ ଅଛି କି ରୂପ ନାହିଁ ଆମେ କେମିତି କହିବା?
ନା।
ଯାଦୃଶୀ ଭାବନାର୍ଜସ୍ୟ ସିଦ୍ଧିରେ ଭବତି ତାଦୃଶୀ।
ତାଦୃଶୀ।
ଯାହା ଭାବନା ଯେମିତି ତା ପାଇଁ ପ୍ରଭୁ ସେମିତି।
ହଁ। ସେମିତି।
ଅବ୍ୟକ୍ତ ଅଣାକାର କହିଲେ ହବ, ରୂପ କହିଲେ ହବ, ନିରାକାର କହିଲେ ହବ, ସାକାର କହିଲେ ହବ।
ହଁ। ହଁ। ହଁ।
ତାହେଲେ ସବୁ ଭିତରେ ସେଇ ଅନେକ ଭିତରେ ସେହି ଜଣକ,
ଆଜ୍ଞା। ସେଇ।
ଅନେକ ଭିତରେ କେହି ଜଣକ
ଇଏ ଜଣକ ଭିତରେ ଦେଖ ଅନେକ।
ଜଣକ।
ଆପଣ ମାନଙ୍କର ମଧୁବାବୁ କହିଲେ ଅନେକ ଭିତରେ ସେଇ ଏକ, ଆଉ ଏକରୁ ଅନେକର ସୃଷ୍ଟି।
ହଁ। ସେଇ।
ତାହେଲେ ରୂପ ଅଛି କି ରୂପ ନାହିଁ?
ହଁ। ହଁ।
କହିଲେ ସବୁ ଅଛି ସବୁ ନାହିଁ, ଯିଏ ଯେମିତି ଭାବିଛି ତାକୁ ସେମିତି ଦେଖା ଦେଇଛି।
ନାହିଁ। ହଁ। ଦେଖା ଦେଇଛି।
ଆପଣ ମାନଙ୍କର କରମଳା ଚନ୍ଦ୍ର ଠାକୁର ଅଭିରାମ କହନ୍ତି, ଯିଏ ଯେଉଁପରି ଭାବୁଛି ତୁମକୁ ସେହି ପରକାରେ ତୁମେ ତାହାର।
ଦୀନବନ୍ଧୁ।
ହେ ବିଶ୍ୱପତି, ତମକୁ ଯିଏ ଯେମିତି ଭାବିଛି ତମେ ତାକୁ ସେମିତି ଦେଖା ଦେଇଛ।
ହଁ। ଦେଖା ଦେଇଛ।
ତାହେଲେ ତା ରୂପ କଣ ନା ଅରୂପ କଣ? ଯିଏ ଯେମିତି ଦେଖା ଭାବିଛି ତତେ ସେମିତି ଦେଖା ଦେଇଛି।
ଦେଖା ଦେଇଛୁ।
ତାହେଲେ ସେଇ ବିଶ୍ୱପତି ନାରାୟଣ ଭଗବାନ କୃଷ୍ଣ ଆଜି ପଞ୍ଚମ ରଜନୀର ପ୍ରଥମ ପର୍ଯ୍ୟାୟରେ ଏ ସଭାରେ ବିରାଜନା କରି ଶ୍ରୋତାବକ୍ତା ମାନଙ୍କର ଆବାଳ ବୃଦ୍ଧ ବନିତା ମାତୃସ୍ଥାନୀୟ ମା ମାଉସୀ ସମଧର୍ମୀ ସମମର୍ମୀ ଯୁବବନ୍ଧୁ ମାନଙ୍କର ପଡ଼ୋଶୀ ପଡ଼ୋଶୀ ଭାଇ ବନ୍ଧୁ ମାନଙ୍କର ଶିକ୍ଷକ ଶିକ୍ଷୟିତ୍ରୀ ଛାତ୍ରଛାତ୍ରୀ ଏ ଅନୁଷ୍ଠାନର କର୍ମକର୍ତ୍ତା ମହୋଦୟଙ୍କର ଗ୍ରାମର ଦେଶର ବିଶ୍ୱର ସମସ୍ତଙ୍କର କଲ୍ୟାଣ କରନ୍ତୁ ସେଇ ମହାପ୍ରଭୁ।
ହଁ। ବେଶ। ଆଜ୍ଞା। ହଁ। ହଁ। ଆଜ୍ଞା। ବେଶ। ହଁ। ଆଜ୍ଞା। ହଁ। ବେଶ। ହଁ। ହଁ। ଆଜ୍ଞା। ବେଶ। ହଁ। ହଁ।
ସର୍ବେ ବୋଲ ଆନନ୍ଦ ବାର।
ହରି ବୋଲ, ହରି ବୋଲ, ହରି।